ମୋତେ କାଲି ଟାଇମ୍ ଦେଇଥିଲେ 11ଟା ବେଳକୁ ଯେ ଆପଣ କୌଣସି ଭିଡ଼ିଓରେ ନାହାନ୍ତି, ତାର ସମାଧାନ କରିছে, 11ଟା ବେଳକୁ ଆସନ୍ତୁ। 11ଟା ବେଳକୁ ଡାକିକି କଂଗ୍ରେସ ଭବନ ତାଲା ମାରି ଦେଇଛନ୍ତି। ଆଜ୍ଞା, ଏଇଟା ମୋ ପାଇଁ ତାଲା ନା ସାରା ଓଡ଼ିଶାର କର୍ମୀ ଆଉ ନେତାଙ୍କ ପାଇଁ ତାଲା? ତାଲା ମାରିଛନ୍ତି, ନିଜେ ତାଲା ମାରିକି ଦର୍ଶାଇ ଦେଲେ ଯେ ଆପଣଙ୍କର କେତେ ବଡ଼ ଭୁଲ, ଆପଣ କେତେ ବଡ଼ ଭୁଲକୁ ଲୁଚେଇବା ପାଇଁ ଯାଇକି ଆପଣ ଘରେ ବସିକି କଂଗ୍ରେସ ଅଫିସ ତାଲା ମାରି ଦେଇଛନ୍ତି। ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅଫିସ ତାଲା ମାରିଛି। କାନ୍ଥ ଡେଇଁକି ଯାଉଛନ୍ତି। ମୁଁ ବି ଚାହିଁଥିଲେ କାନ୍ଥ ଡେଇଁକି ଯାଇପାରିଥାନ୍ତି, କାହିଁକି ମୁଁ ଏତେ ଚୋର ନୁହେଁ। ଯାହା କରିବି ଓପନ୍ କରିବି, ଖୋଲା ଖୋଲି କରିବି, ସାମ୍ନାରେ କରିବି। ଚୋରଙ୍କ ଭଳିଆ, ଶରତ ପଟ୍ଟନାୟକ ଚୋର ଭଳିଆ ମୁଁ କେବେ ଏଇଭଳିଆ କାମ କରିବିନି। ପାଚେରୀ ଡେଇଁକି ଯିବି, କୋଉଠି ଘରେ ଲୁଚିବି, ସେ କାମ ମୋ ଦ୍ୱାରା କେବେ ହେବନି କି କରିନି। ନ୍ୟାୟରେ ଅଛି, ନ୍ୟାୟରେ ଲଢ଼ିବି, ନ୍ୟାୟ ପାଇଁ ଏଇଠି ବସିଛି। ଏଇଟା ଏକ ତ ଫାଷ୍ଟ ମହିଳାକୁ ନିର୍ଯାତନା ଦିଆହେଉଛି, ଶରତ ପଟ୍ଟନାୟକ ଏଇଟା ମହିଳାକୁ ନିର୍ଯାତନା ଦେଉଛନ୍ତି। ଦୁଇରେ ମୁଁ ଏଇଟା କାଲିଠୁ ବସିଛି, ତାଙ୍କର ଟିକେ ବୁଦ୍ଧି ବିବେକ ନାହିଁ, ଘରେ ଏସି ଭିତରେ ଶୋଇଛନ୍ତି କଂଗ୍ରେସ ଭବନକୁ ତାଲା ମାରିକି। କାହିଁ ଭିଡ଼ିଓ ଯେଉଁଟାରେ ମୁଁ ତାଙ୍କୁ କାଳି ମାରିଛି? ସେ ଯେଉଁ କହିଲେ ଏଆଇସିସିରେ ସବୁଟେ କହିଛନ୍ତି ଯେ ଶ୍ରୀୟାସ୍ମିତା ପଣ୍ଡା ସାହି ମାରିଛନ୍ତି, ଭିଡ଼ିଓରେ ଅଛି, ଦିଅ ପ୍ରମାଣ ଦିଅ। ଶ୍ରୀୟାସ୍ମିତା ପଣ୍ଡା ତମକୁ ସାହି ମାରିଛି, ପ୍ରମାଣ ଦିଅ। ତାପରେ ଯଦି ଦେଖେଇଦେବ ପ୍ରମାଣ ଶ୍ରୀୟାସ୍ମିତା ପଣ୍ଡା ସାହି ମାରିଛି, ତାହେଲେ ମୁଁ ଏଇଠୁ ନିଜେ ଉଠିକି ଯିବି, ସେ ସସ୍ପେଣ୍ଡ ଲେଟରକୁ ମାନିବି। ଯେଉଁ ପର୍ଯ୍ୟନ୍ତ ଭିଡ଼ିଓ ଦେଇନାହାନ୍ତି, ସେ ସସ୍ପେଣ୍ଡ ଲେଟରକୁ ମୁଁ ଟୋଟାଲ ମାନିବିନି। ମୁଁ କଂଗ୍ରେସରେ ଅଛି, ରହିବି। ତମର ସାହସ ନାହିଁ ବିନା କାରଣରେ, ବିନା ପ୍ରମାଣରେ ମୋତେ କଂଗ୍ରେସରୁ ବାହାର କରିବା ପାଇଁ, ହକ୍ ବି ନାହିଁ ତମର। ଦେଖନ୍ତୁ, ଆଜି ପିସିସି ଅଫିସ ତାଲା ପଡ଼ିଛି। ଏଇଟା କାହା ପାଇଁ ତାଲା ପଡ଼ିଛି? ମୋ ପାଇଁ ନା ଓଡ଼ିଶାବାସୀ କଂଗ୍ରେସ ପରିବାରଙ୍କ ପାଇଁ? ଶରତ ପଟ୍ଟନାୟକ ତାଙ୍କ ବାପାର ସମ୍ପତ୍ତି ଭାବିକି ଆଜି କଂଗ୍ରେସ ଭବନରେ ଗେଟ୍ରେ ତାଲା ମାରିଛନ୍ତି। ଇଏ ଶରତ ପଟ୍ଟନାୟକ ତାଲା ମାରିଛନ୍ତି, କିନ୍ତୁ ଏ ତାଲା ଯେଉଁ ପର୍ଯ୍ୟନ୍ତ ମୋ ଭିଡ଼ିଓ ନ ଦେଇଛନ୍ତି ମୁଁ ସାହି ମାରିଛି ବୋଲି, ସେ ପର୍ଯ୍ୟନ୍ତ ଏ ତାଲା ମୁଁ ଖୋଲେଇ ଦେବିନି।